Welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ତ ଏବେ ଦୁର୍ଗା ପୂଜା ଆସିଲାନି, ସବୁ ଆପଣମାନେ ସବୁ ମାର୍କେଟିଂ କରୁଥିବେ, କିଛି ପ୍ଲାନିଂ ବି ଥିବ ଆପଣମାନଙ୍କର, ବହୁତ ବ୍ୟସ୍ତରେ ବି ଥିବେ। ଆଉ ଛୁଟିରେ ବି ଆପଣମାନେ କୁଆଡ଼େ ବି ଯିବେ ଥିବ। ମୋର ବି ଯିବାର ଅଛି, କିନ୍ତୁ କୁଆଡ଼େ ଯିବା ଆଜି ପର୍ଯ୍ୟନ୍ତ ଆମର ପ୍ଲାନିଂ ହେଇପାରୁନି। ମୁଁ କେଉଁଠି ଯିବି, କୁଆଡ଼େ ଯିବି, କିଛି ବି ଆମର ପ୍ଲାନିଂ ହେଇପାରୁନି। କିନ୍ତୁ ସଣ୍ଡେରେ ଯିବାର ଅଛି, କିନ୍ତୁ କୁଆଡ଼େ ଯିବି ମୁଁ ବି ନିଜେ ଜାଣିପାରୁନି, ପ୍ଲାନିଂ ହେଇପାରୁନି। ପିଲାମାନେ ବ୍ୟସ୍ତ ହେଲେନି, ଏକ୍ଜାମ୍ ସରିଯାଇଛି ପିଲାଙ୍କର। ତ ମମି ଆମେ ଯିବା ଚାଲ। ମୁଁ କହିଲି ଠିକ୍ ଅଛି, ସଣ୍ଡେରେ ଯିବା, ଯୁଆଡ଼େ ବି ଯିବା ସଣ୍ଡେରେ ଯିବା। ତ ପିଲାମାନେ ପୁରା ବ୍ୟସ୍ତ ହେଉଛନ୍ତି, ନା ମମି ସଣ୍ଡେ ନାହିଁ, ସଟରଡେରେ ଚାଲ। ନା, ସଟରଡେରେ ତ ଯାଇ ହେବନି, ସଣ୍ଡେରେ ଯିବା, ଦେଖିବା କୁଆଡ଼େ ଗୋଟେ ପ୍ଲାନିଂ କରିବା, ଯିବା। ଆଉ ପିଲାମାନେ ଖାଲି ବ୍ୟସ୍ତ ହେଉଛନ୍ତି, ଛୁଟି ହେଇଛି ମମି 10 ଦିନ, ଆଉ ଆମେ ଯିବା କୁଆଡ଼େ ବି, ଚାଲ ଶୀଘ୍ର। ଆଉ ଦେଖିବା କୁଆଡ଼େ ଯିବା, ସେମିତି କିଛି ପ୍ଲାନିଂ ହେଇନି। ଆଉ ଦୁର୍ଗା ପୂଜା ଛୁଟି ଟିକେ ମିଳିଛି ପିଲାଙ୍କୁ, ମାନେ ଯିବାଟା ଏବେ ଯଦି ଯାଇ ନ ହେବ, ଆଗକୁ ବି ତ ଆଉ ଯାଇ ହେବନି। ଏବେ ଟାଇମ୍ ଅଛି ଯିବା ପାଇଁ, ଛୁଟି ମିଳିଛି, ସେଥିପାଇଁ ମୁଁ ବି ବାହାରିଛି ଯିବା ପାଇଁ କୁଆଡ଼େ। ପ୍ଲାନିଂ ହେଇପାରୁନି, କୁଆଡ଼େ ଯିବି ନିଜେ ବି ଜାଣିପାରୁନି, ପ୍ଲାନିଂ କରିପାରୁନି ମୁଁ। ତ ଦେଖିବା କ'ଣ ହେଉଛି, କୁଆଡ଼େ ମୁଁ ଯାଉଛି ଜଣା ପଡ଼ିଯିବ ସଣ୍ଡେରେ। ଆଜି ମାମା କ'ଣ କରୁଛ? ସେ ମୋ ଝିଅ ଆଜି କ'ଣ କରୁଛି ସେ କିଚେନରେ, ସେ ଖାଲି ଯାଉଛି ଆସୁଛି। ମୁଁ ତାକୁ ଯେତେ ପଚାରୁଛି, କିଛି କରୁନି, କିଛି କରୁନି। କ'ଣ କରୁଛି? କହୁଛି ମୋ ଭାଇ କାଲି ମୁଁ ବନେଇଥିଲା, ଆଜି ମୁଁ ବନେଇବି କିଛି। ମୁଁ କହିଲି ତୁ କ'ଣ କରିପାରିବୁ? ତଥାପି ସେ କହୁଛି ମୁଁ ଗୋଟେ କ'ଣ ବନେଇବି, ଯାହାହେଲେ ବି ମୁଁ ବନେଇବି। ଏବେ ପଚାରିଲା ବେଳକୁ କହୁଛି କିଛି ନାହିଁ। ଦେଖିବା ଚାଲନ୍ତୁ ମୋ ଝିଅ ଆଜି କ'ଣ କରୁଛି। ମା, କ'ଣ କଲ ମାମା? ଏଇଟା କ'ଣ?
ସରବତ ବନିଛି।
ହଁ?
ସରବତ।
କାହା ପାଇଁ ଏସବୁ ବନଉଛି ମାମା?
ତମ ପାଇଁ, ମୋ ପାଇଁ, ଭାଇ ପାଇଁ, ଅଜା ପାଇଁ ଆଉ ଡାଡି ପାଇଁ।
ଓହୋ, ମୋ ଝିଅ ଆଜି ସରବତ ବନଉଛି ନିଜେ। ଦେଖନ୍ତୁ ସମସ୍ତେ, ମୋ ଝିଅ କେମିତି ସରବତ ବନଉଛି। ମାମା କ'ଣ ଏଇଟା? ଅଜା ଗୋଟେ, ଡାଡ଼ିର ଗୋଟେ, ମମିର ଗୋଟେ, ଭାଇର ଗୋଟେ, ତମର ଗୋଟେ। ତମର କୋଉଟା?
ମୋର ଏଇ ଛୋଟିଆଟା।
ହଁ, ମୋ ଝିଅ ସେଇଟାରେ ଚିକେନ୍ ଖାଇବ, ସେଇଟା ସରବତ ପିଇବ, ତାର ସବୁ କିଛି ସେଇଟାରେ ଖାଉଛି। ଓହୋ, ମୋ ଝିଅ ଆଜି ବନଉଛି ସରବତ। ତ ଆଜି ଆପଣମାନେ ଦେଖନ୍ତୁ ମୋ ଝିଅ ଆଜି କେମିତି ସରବତ ବନଉଛି। ସେଟା କ'ଣ ମାମା?
ଗୁଲକଣ୍ଡି।
ଓହୋ, କଣ୍ଡିରେ ତମେ ବନେଇକି ଦବ। ଆଉ କ'ଣ ପକେଇବ ସବୁ?
ଚିନି ପକେଇବି, ଲୁଣ ପକେଇବି, ଲେମ୍ବୁ ପକେଇବି।
ଓହୋ, ମୋ ଝିଅ ଆଜି ବନେଇକି ଦଉଛି, ଦେଖିବା।
ଲେମ୍ବୁ।
ସେ ସବୁ କ'ଣ ବନେଇକି ତାର ଗ୍ଲାସ୍ ବି ଛୋଟ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ କରିଦେଇଛି ଅଲଗା। ଗୋଟେ ଜାଗାରେ ସିନା କରିକି ସେ ଦେଇଥାନ୍ତା। ହଁ, ଠିକ୍ ଅଛି, ଛୋଟ ଛୁଆ ଯାହା ବି ଯେମିତି ବନଉଛି, ପ୍ଲାନିଂ ବଢ଼ିଆ କରିଛି ସିଏ। ସମସ୍ତଙ୍କ ଗ୍ଲାସ୍ ରେଡ଼ି କରିକି ସେ କରୁଛି ଏକାଥରେ। ଆଉ ଦେଖିବା ମୋ ଝିଅ ହାତରୁ ଆଜି ଟେଷ୍ଟ କରିବା ମାମା।
ଓକେ, ଯଦି ଭଲ ଲାଗିବ କହିବ।
ବହୁତ ଟେଷ୍ଟି ମାମା, ବହୁତ ବଢ଼ିଆ। ମୋ ଝିଅ ସରବତ ବନେଇକି ଦେଇଛି ଆଜି, ବହୁତ ଟେଷ୍ଟ ଲାଗୁଛି। ମୋ ଝିଅଠୁ ଆଜି ସରବତ ପିଇକି ମୋତେ ବହୁତ ଖୁସି ଲାଗୁଛି ନା ମାମା? ଯାହା ହଉ, ମୋ ଝିଅ କରିକି ଆଜି ଦେଇଛି। ମୋ ଝିଅ ଶିଖିଯାଇଛି। ତୁ ଖାଲି ମୋ ଝିଅ ସହିତ ଲାଗିବ। ଢାବାରେ ଜାଗା ମିଳିବ କାହିଁକି ତାକୁ? ଢାବାରେ ମିଳିବ, ସେ ମୋତେ ବନେଇକି ଦବ। ତୁ କେମିତି ଖାଇଦେଲୁ ଆଗ ନା ମାମା?
ୟେସ୍।
ତୁ ଖାଇଦେଲୁ। ଏବେ ତ ମୋ ଝିଅର ସରବତ ପିଇଲେ, ବନେଇକି ଦେଲା। ଏବେ ମୁଁ ବନେଇବି ଚିକେନ୍ ଭର୍ତ୍ତା। ମୁଁ ଚିକେନ୍ ନେଇ ଆସିଛି ମାର୍କେଟରୁ। ଏବେ ମୁଁ କିଛି ଚିକେନ୍ ନେଇଯାଇଛି ଏଠି, ଆଉ ମୁଁ ଏବେ ଚିକେନ୍ ପ୍ରେସରରେ ତାକୁ ସିଝେଇ ଦେବି। ମୁଁ ୟାକୁ ବନେଇବି ଚିକେନ୍ ଭର୍ତ୍ତା। ସିଟି ମାରିବ, 4ଟା ସିଟି ମାରିବ, ମୁଁ ତାକୁ ଓହ୍ଲେଇବି। ହଳଦୀ ଟିକେ ପକେଇଛି ମୁଁ ଏଠି। ବନେଇବି ମୁଁ ଚିକେନ୍ ଭର୍ତ୍ତା। ଆଉ କିଛି ଚିକେନ୍ ଅଛି, ମୁଁ ତାକୁ ବନେଇବି ତାୱା ଚିକେନ୍। ମୁଁ ପୋଟଳ ଭାଜୁଛି।
ହେଇଯାଉ, ଆମେ ରେଡ଼ି କରିବା, ପିଆଜ କାଟିବା। ମୁଁ ଏଠି ମ୍ୟାରିନେଟ୍ କରିନେଇଛି ଚିକେନକୁ, ଏଇନା ତାୱାରେ ପକେଇବି। ଏବେ ଆମେ ତାୱାରେ ପକେଇଦେଲେ ତାୱା ଚିକେନ। ମୁଁ ଚିଙ୍ଗୁଡ଼ି ତାୱା ବନେଇକି ଦେଖେଇଥିଲି, ଏବେ ମୁଁ ତାୱା ଚିକେନ ବନଉଛି। ଏଇଠି ଆମର ସିଝି ଯାଇଛି, ଏଠି ଆମର ସିଝି ଯାଇଛି ଚିକେନ। ୟାକୁ ଭର୍ତ୍ତା ବନେଇବା। ୟାକୁ ଆମେ ଛାଡ଼ିଦେବା, ଏବେ ଭର୍ତ୍ତା ବନେଇବା। ଚାଲ, ଇଏ କିଛି ସମୟ ଏମିତି ରହିଯାଉ। ମୋ ଝିଅ କାଟି ଦେଇଛି କେତେ ସୁନ୍ଦର କଷ୍ଟ କରିକି ବି। ଲଙ୍କା ହାତ ଧୋଇବୁ ମାମା, ଲଙ୍କାର ହାତ ପୋଡ଼ିବ।
ହଉ, ଓକେ, ଯାଆନ୍ତୁ ଭैया।
ଇଏ ପିଆଜ ଭैया। ମୁଁ ଏଠି ବନେଇବି ନା ଭର୍ତ୍ତା ବନେଇବା। ଭର୍ତ୍ତା ବନେଇବା ପାଇଁ ମୁଁ ଲଙ୍କା ଏଠି ପକେଇବି, ଲଙ୍କା ପକେଇବା, ଲଙ୍କା, ପିଆଜ। ଏବେ ଆମ ପିଆଜ ବେଶୀ ମୁଁ ଭାଜିବିନି, ଟିକେ ହାଲକା ରଖୁଛି। ଏବେ ମୁଁ ଟମାଟୋ ପେଷ୍ଟ କରିଛି, ତାକୁ ପକେଇବା। ପିଆଜ ମୁଁ ଭାଜିନି, ଅଳ୍ପ ଭାଜିଛି। ଟମାଟୋ ପେଷ୍ଟ ପକେଇ ଦେଇଛି, ତାପରେ ଲୁଣ ପକେଇବା। ହେଇଗଲା, ଧନିଆ ପତ୍ର ପକେଇବା। ଟିକେ ଆମେ ଗରମ ମସଲା ପକେଇବା, ଗରମ ମସଲା ଟିକେ ପକେଇବା। ଏବେ ଆମର ଚିକେନ ଭର୍ତ୍ତା ହେଇଗଲା। ଭଲ ଭାବେ ଆମେ ହେଇଗଲା, ଏବେ ଓହ୍ଲେଇବା ଚିକେନ ଭର୍ତ୍ତା। ଏବେ ଆମେ ନେବା ଖାଇବା। ମୁଁ ତ ଖାଇବିନି, ଆଉ ପିଲା ବାପାଙ୍କୁ ଡାକ ଖାଇବେ। ଚିକେନ ଖାଇବେ ଅଞ୍ଚଳ। ମାମା, କେମିତି ଲାଗୁଛି?